ଦେଖନ୍ତୁ କେତେ ସୁନ୍ଦର ଇଏ ରେନ୍ ଲିଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ଧରି ଗାର୍ଡେନିଂ ଭିଡ଼ିଓ ତ ମୁଁ ଛାଡ଼ୁନଥିଲି, ଆଉ ଯେବେ ଚେଷ୍ଟା କଲି କି ଛାଡ଼ିବା ପାଇଁ, ତା ପରଠାରୁ ମୋ ଦେହ ଖରାପ ହେଇଗଲା। ବ୍ଲଗିଂରେ ତ ଆପଣ ଦେଖିଥିବେ, ତ କିଛି କାରଣ ଯୋଗୁଁ ମୁଁ ଭିଡ଼ିଓ ବି ବନେଇ ପାରୁନଥିଲି। ତ ଆଜି ଭାବିଲି କି ମୁଁ କିଛି ଗୋଟେ ଅପଡ଼େଟ୍ ଆପଣଙ୍କ ସହିତ ମୁଁ ସେୟାର କରିନେବି, ଯେଉଁମାନେ ମୋର ଗାର୍ଡେନିଂ ଭିଉଅର୍ସ ଅଛନ୍ତି ସେମାନେ ଜାଣିବା ପାଇଁ। ତ ଏଇଠି ମୋର କିଛି ପ୍ରୋବ୍ଲେମ୍ ହେଇଥିଲା ଆଉ ଜ୍ୱର ଥଣ୍ଡା ବି କିଛି ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଯେମିତିକି ଆଜି ଆପଣ ଥମ୍ବନେଲ୍ ଦେଖିଛନ୍ତି, ଆଜି ମୁଁ କୃଷ୍ଣ କମଳ, ଯାହାକୁ ରାଧା ତମାଳ ବୋଲି କୁହନ୍ତି, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଇଏ ଦେଖନ୍ତୁ, ମୋର କୃଷ୍ଣ କମଳର କେତେ ସୁନ୍ଦର ଭାବେ ଇଏ ଫୁଲ ଫୁଟିଛି। କୃଷ୍ଣ କମଳ ତ ବହୁତ ସାରା କଲର୍ ଅଛି, ସେଇ କଲର୍ ଭିତରୁ ଇଏ କଲର୍ ବି ବହୁତ ବଢ଼ିଆ କଲର୍। ଦେଖିପାରୁଥିବେ ଇଏ କେତେ ସୁନ୍ଦର ଦେଖାଯାଉଛି। ୟାର ଗୋଟେ ନାଲି ରଙ୍ଗର ଅଛି, ସେଟା ବି ବହୁତ ବଢ଼ିଆ ଦେଖାଯାଏ। ଆହୁରି ବି ବହୁତ ସାରା ସବୁ କଲର୍ ବି ୟାର ଆଭେଲେବଲ୍ ଅଛି। ତ ୟାର କଲର୍ ତ ବହୁତ ସାରା ଅଛି, କିନ୍ତୁ ଯେଉଁ ନାଲି ରଙ୍ଗର କଲର୍ଟା ବହୁତ ବଢ଼ିଆ ଦେଖାଯାଏ। ଆଉ ଇଏ ଯେଉଁ କଲର୍ ମୋ ପାଖରେ ଅଛି ନା, ମୋ ପାଖରେ ବ୍ଲୁ କଲର୍ ଅଛି, ସେ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଯଦି ବର୍ତ୍ତମାନ କେହି ୟାର ଡାଳ ଲଗାଇବାକୁ ଭାବୁଛନ୍ତି, ବହୁତ ସହଜରେ ଡାଳ ବି ଆପଣ ଲଗେଇ ପାରିବେ। ମୁଁ ୟାର ଡାଳ କେମିତି କ'ଣ ଲଗେଇବି ବା ଆପଣ ଲଗେଇ ପାରିବେ, ସେ ବିଷୟରେ ମଧ୍ୟ ମୁଁ ଆଗକୁ ଭିଡ଼ିଓରେ ସେୟାର କରିବି। କିଛି କିଛି ଛୋଟ କେୟାର ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଥିରେ ଦେଖନ୍ତୁ କେତେ ସାରା ସବୁ କଢ଼ ହେଇଛି, ଆହୁରି ବି ଏଥିରେ ବହୁତ ସାରା ସବୁ କଢ଼ ହେଇଛି ଆଉ ଗୋଟିଏ ଗଛରେ। କି ଆକ୍ଚୁଆଲି ମୁଁ ଡାଳରେ ୟାକୁ ପ୍ରପଗେସନ୍ କରିଥିଲି। ଦେଖନ୍ତୁ ଏଠି ଦୁଇଟା କଢ଼ ଆସିଛି ଆଉ ଇଏ ଗୋଟେ ଫୁଲ ଫୁଟିଛି। ସେପଟ ଡାଳରେ ବି ମୋର ସେହିପରି ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଇଏ ଫୁଲ ଫୁଟିଛି। ବହୁତ ବଢ଼ିଆ ବାସ୍ନା ବି ୟାର ଅଛି, ବହୁତ ସୁନ୍ଦର ବାସ୍ନା। ଏଇ ବାସ୍ନାରେ ପିମ୍ପୁଡ଼ି ମାନେ ମଧ୍ୟ ଆସିଥାନ୍ତି। ଦେଖନ୍ତୁ ଏଠି ପିମ୍ପୁଡ଼ି ଲାଗିଛି। ଆଉ ଏଇଟା ନ୍ୟାଚୁରାଲ ମଧ୍ୟ, ଇଏ କୌଣସି ପୋକ ଲାଗିନି। କି ସମସ୍ତେ କୁହନ୍ତି ନା କି ପୋକ ଲାଗିଲେ ପିମ୍ପୁଡ଼ି ମାନେ ଆସିଥାନ୍ତି, କିନ୍ତୁ ୟାର ବାସ୍ନାରେ ହିଁ ପିମ୍ପୁଡ଼ି ମାନେ ସବୁ ଆସନ୍ତି। ଆଉ ୟାକୁ ଜଗନ୍ନାଥଙ୍କର ପ୍ରିୟ ଫୁଲ ବୋଲି ବି କହିପାରିବେ। ରାଧା ତମାଳ ଯେହେତୁ ରାଧାଙ୍କ ନାଁରେ ହିଁ କିଛି ଇଏ ଫୁଲର ନାଁ ହେଇଛି, ତ ଆପଣ ଚାହିଁଲେ ୟାକୁ ଜଗନ୍ନାଥଙ୍କୁ ବି ଦେଇପାରିବେ। ୟାକୁ କେହି କେହି ରାକ୍ଷୀ ବେଲ ବି କୁହନ୍ତି। ୟାର ଫୁଲ ଠିକ୍ ରାକ୍ଷୀ ଭଳିଆ ଦେଖିବା ପାଇଁ। ଆଗକାଳେ ଗୋଟେ ରାକ୍ଷୀ ବିକ୍ରି ହେଉଥିଲା, ଯେଉଁଟା କେମିତି ହାତରେ ବାନ୍ଧନ୍ତି ଆଉ ଝାଲରି ଟାଇପ୍ର ହେଇଥାଏ, କି ଡିଟୋ ଦେଖିବା ପାଇଁ ସେମିତି, ସେଥିପାଇଁ ସେ ଫୁଲର ନାଁ ରାକ୍ଷୀ ବେଲ ବି କୁହାଯାଇଛି। ୟାକୁ ପ୍ୟାସନ୍ ଫ୍ଲାୱାର ବୋଲି ବି କୁହନ୍ତି। ଇଏ ଦେଖନ୍ତୁ, ଇଏ ବି ମୋର ଗୋଟିଏ ଗଛ। ଏଥିରେ କେତେ ସାରା ସବୁ କଢ଼ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଗଛର ଗ୍ରୋଥ୍ ଏତେ ଭଲ ନାହିଁ, ତଳକୁ ବହୁତ ସାରା ସବୁ ଡାଳ ଲମ୍ବେଇଛି, କିଛି ବି ଖତ ବି ମୁଁ ଏଥିରେ ଦେଇନି। ଆଉ ଦେଖନ୍ତୁ ଏଥିରେ କେତେ ସାରା ସବୁ କଢ଼ରେ ଲଦି ହେଇଛି। ଏଠି ଛୋଟ ଛୋଟ ଆକାରରେ ବହୁତ ସାରା ସବୁ କଢ଼ ହେଇଛି, ଏଠି ବି କଢ଼ ହେଇଛି। ଦେଖନ୍ତୁ, ୟାକୁ ଯଦି ଆପଣ ଗ୍ରାଉଣ୍ଡରେ ଲଗେଇବାକୁ ଭାବୁଛନ୍ତି ତଳେ ବହୁତ ଆରାମସେ ସେ ବି ଲାଗିଯିବ। ଆଉ ପୁରା ଆପଣଙ୍କର ଗେଟ୍ ସାମ୍ନାରେ ହଉ କିମ୍ବା କୌଣସି କାନ୍ଥ ଆକାର ଯଦି ଚଢ଼େଇ ଦେବେ ୟାକୁ, ସେଥିରେ ବି ବହୁତ ଜଲ୍ଦି ଏ କାନ୍ଥକୁ ବି ଧରି ନେବ। ଆଉ ଯେତେବେଳେ ଫୁଲ ଫୁଟିବ ତାର ବାସ୍ନା ବି ବହୁତ ବଢ଼ିଆ ଲାଗିବ। ଆଉ ଫୁଲ ବହୁତ ଫୁଟିଲେ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଯଦି କେହି ଚାହୁଁଛନ୍ତି ଗେଟ୍ ସାମ୍ନାରେ ୟାକୁ ଲଗେଇବା ପାଇଁ ନା, ତାହେଲେ ବହୁତ ବଢ଼ିଆ ଇଏ ଭାଇନ୍ ଗୋଟିଏ ଲତା ଜାତୀୟ ଗଛ ଗୋଟେ, ୟାକୁ ଆପଣ ଚାହିଁଲେ ଆଉ କୌଣସି ଗେଟ୍ ସାମ୍ନାରେ ବି ମଡ଼େଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ବହୁତ ଭଲ ଲୁକ୍ ବି ଗେଟ୍ ସାମ୍ନାରେ ଇଏ ଦେଖାଯିବ। ବାସ୍ନା ତ ବହୁତ ସୁନ୍ଦର ହେଇଥାଏ। ମୁଁ ଯେତେବେଳେ ଏ ଗଛକୁ ଆଣିଥିଲି ମାତ୍ର 70ରୁ 80 ଟଙ୍କା ନେଇଥିଲା। ମୁଁ ସେତେବେଳେ ଜାଣିନଥିଲି ୟାକୁ ଏତେ ଜଲ୍ଦି ବି ପ୍ରପଗେସନ୍ କରିହେବ। ତ ଚାଲନ୍ତୁ ୟାକୁ ଆମେ ପ୍ରପଗେସନ୍ କରିବା। ୟାର ଡାଳରୁ ଆପଣ ବହୁତ ସାରା ସବୁ ନୂଆ ନୂଆ ଗଛ ବି ପ୍ରସ୍ତୁତ କରିପାରିବେ। ମୁଁ ଗୋଟିଏ ଗଛ ଆଣିଥିଲି, ସେଇ ଗୋଟିଏ ଗଛରୁ ବହୁତ ସାରା ଗଛ ବି ମୁଁ ବନେଇ ନେଇଛି। ପାଖାପାଖି ବର୍ତ୍ତମାନ କହିବାକୁ ଗଲେ ମୋ ପାଖେ 4ଟା କି 5ଟା ଡାଳ ଏଇଠି ଲଗାଯାଇଛି। ଆଉ ସେ ଡାଳ ଗୁଡ଼ିକ ଏତେ ଘନ ହେଇଗଲାଣି ଯେ ସେଠୁ ଆପଣ 100ଟା ଡାଳ ବି ବହୁତ ଆରାମସେ ବନେଇ ପାରିବେ। ମୁଁ ଘରେ ବି ଯାଜପୁରରେ କିଛି ଡାଳ ଛାଡ଼ି ଦେଇକି ଆସିଥିଲି, ଆଉ ବର୍ତ୍ତମାନ କ'ଣ ତା'ର କଣ୍ଡିସନ୍ ଅଛି ମୁଁ ବି ଜାଣିନି। ନେକ୍ସଟ ଯେବେ ଯିବି ଚେଷ୍ଟା କରିବି କି ୟାର କିଛି ଚାରା ମୁଁ ବନେଇକି ନେଇକି ଯିବି ଆଉ ମମିକୁ ଦେବି, କାରଣ ମମିଙ୍କୁ ବି ବହୁତ ଭଲ ଲାଗେ ଇଏ ଫୁଲ, ଯେହେତୁ ଜଗନ୍ନାଥଙ୍କର ପ୍ରିୟ ନା, ତ ମମି ଟିକେ ଜଗନ୍ନାଥଙ୍କ ଟିକେ କ'ଣ କହୁଛି ଟିକେ ବେଶୀ ଭକ୍ତି କରେ। ତ ମୁଁ ଭାବୁଛି ସେଠି ବି ଗୋଟେ ଥିଲା, ଏବେ ଯେତେବେଳେ ଯାଇଥିଲି ଯାଜପୁର ଦେଖିଥିଲି ସେଠି ଗୋଟେ, I Hope କି ସେଥିରେ ଫ୍ଲାୱାରିଂ ଆସିଯାଇଥିବ। ତ ଡେରି ନକରି ଚାଲନ୍ତୁ ୟାକୁ ଆମେ ପ୍ରପଗେସନ୍ କରିବା। ଯେଉଁମାନେ ବି ଗଛ ଆଣିବାକୁ ଭାବୁନାହାନ୍ତି, ଏବେ ବହୁତ ରେଟ୍ ବି ଅଛି, ପାଖାପାଖି 150 ଟଙ୍କା ୟାର ନର୍ମାଲ୍ ରେଟ୍ଟା। ମୁଁ ଯେତେବେଳେ ଆଣିଥିଲି ତ ଅଫ୍ ସିଜନ୍ ଥିଲା, ସେଥିପାଇଁ ମୋତେ ଶସ୍ତାରେ ମିଳିଗଲା। ତ ଆପଣ ଯଦି ବର୍ତ୍ତମାନ ଆଣିବେ ତାହେଲେ ବର୍ତ୍ତମାନ ତା'ର ଫ୍ଲାୱାରିଂ ଟାଇମ୍ ହେଇପାରେ କି ଆପଣଙ୍କୁ ରେଟ୍ ଅଧିକ ମିଳିବ। ଯଦି ଆପଣ ଖଣ୍ଡେ ଡାଳ ନେଇକି ପଳେଇ ଆସିବେ ନା, ଆପଣ ବହୁତ ସହଜରେ ସେଥିରୁ ଫ୍ରିରେ ହିଁ ଗଛ ପାଇଯିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ୟାକୁ ଡାଳ ମାଧ୍ୟମରେ ଲଗେଇବା, କ'ଣ କ'ଣ ସବୁ ଖତ ଦେବା, କେମିତି କ'ଣ ୟାର କେୟାର କରିବା, ସେ ବିଷୟରେ ଆଗକୁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ବର୍ତ୍ତମାନ ହଠାତ୍ ବର୍ଷା ଆରମ୍ଭ ହେଇଗଲାଣି।
ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇନି। ଆଉ ଯେମିତି ହିଁ ବର୍ଷା ଛାଡ଼ିବ ମୁଁ ଭିଡ଼ିଓ ବନେଇବା ଆରମ୍ଭ କରିବି। ତ ଦେଖନ୍ତୁ, ଯେମିତି ମୁଁ କହିଥିଲି ବର୍ଷା ପକେଇଥିଲା, ଆଉ ଦେଖନ୍ତୁ କେମିତି ଡାଳ ଗୁଡ଼ାକ ପୁରା ନଇଁ ଦେଇଛି। ଏ ମା, ଏଟା ଭାଙ୍ଗି ଯାଇଛି। ସେତେବେଳେ ଆସିଥିଲି ଭାଙ୍ଗିଗଲା କି ମୁଁ ଜାଣିପାରିଲିନି। ଦେଖନ୍ତୁ, କିଛି ନାହିଁ, ଏ ଡାଳକୁ ମୁଁ ଲଗେଇଦେବି। ତ ବର୍ତ୍ତମାନ ମୁଁ କଇଁଚି ନେଇ ଆସିଛି କିଛି ଡାଳ କାଟିବା ପାଇଁ। ତ ଇଏ ମୋର ଗୋଟେ ଡାଳ ମୋରି ହାତରେ ହିଁ ଭାଙ୍ଗି ଯାଇଛି, ତାକୁ ବି ଲଗେଇଦେବା। ତ ଡାଳ ନେଲା ବେଳେ କେଉଁ ସାଇଜ୍ର ଆମେ ଡାଳ ନେବା? ତ ବର୍ତ୍ତମାନ ତ ପତଳାରୁ ପତଳା ଡାଳ ବି ଲାଗିଯିବ, ପାଗ ବି ବହୁତ ଭଲ ଅଛି। ତ ଫିର୍ ବି ମୁଁ ଗୋଟେ ସେମି ହାର୍ଡ଼ର ଡାଳ ନେବି, ନା ବେଶୀ ମୋଟା ଥିବ ନା ବେଶୀ ପତଳା ଥିବ। ଦେଖନ୍ତୁ ଏଇଭଳିଆ। ତ ଏଇଠୁ ହିଁ ମୁଁ ଗୋଟେ ଡାଳ ନେଇଯିବି। ଯେଉଁଠି ଗଣ୍ଠି ଏରିଆ ଅଛି ଦେଖିପାରୁଥିବେ, ଏଠି ନୂଆ ନୂଆ ସବୁ ଗ୍ରୋଥ୍ ଆସୁଛି। ତ ଏଇଠି ଯେଉଁ ଗଣ୍ଠି ଏରିଆ ଅଛି ଜଷ୍ଟ ଟିକେ ତା ତଳୁ ମୁଁ କାଟିଦେବି। କାଟିବା ପୂର୍ବରୁ କଇଁଚିକୁ ଟିକେ ସାନିଟାଇଜର କରିନେବେ, ନହେଲେ ଡେଟଲ୍ ଆଉ କିଛି ତୁଳି ନେଇକି ଆକୁ ଟିକେ ପୋଛିଦେବେ ଏଇ ଯେଉଁ କଇଁଚିକୁ, ଭଲ ରହିବ। ତ ପ୍ରଥମେ ଯାହା ବି କିଛି ପତ୍ର ଅଛି ମୁଁ ତାକୁ କାଟି ଦେଉଛି। ବେଶୀ ପତ୍ର କାଟିବାନି, ଅଳ୍ପ କିଛି ପତ୍ର କାଟିବା। ଦେଖନ୍ତୁ, ଏତିକି ମୁଁ ପତ୍ର ରଖିଛି। ଆଉ ଏଇଟା ହେଉଛି ତାର ଗଣ୍ଠି ଏରିଆ। ଜଷ୍ଟ ଟିକେ ତା ତଳୁ ମୁଁ ଟିକେ ତେର୍ଛା କଟେ କାଟିବି, ଦେଖନ୍ତୁ ଏମିତି, ବାସ୍ ଏତିକି। ତ ୟା ପାଇଁ କ'ଣ ସବୁ ସଏଲ୍ ମିଡ଼ିଆ ପ୍ରସ୍ତୁତ କରିବା? ବର୍ତ୍ତମାନ ଯେହେତୁ ପାଗ ଭଲ ଅଛି, କିଛି ବି ସଏଲ୍ ମିଡ଼ିଆ ପ୍ରସ୍ତୁତ କରିବା ଦରକାର ନାହିଁ। ଲଗେଇବା କେଉଁଠି? ତ ୟାକୁ ଆମେ ଲଗେଇବା କେଉଁଠି, କେଉଁ ଭଳିଆ ମାଟି ପ୍ରସ୍ତୁତ କରିକି ୟାକୁ ଆମେ ଲଗେଇବା? ଦେଖନ୍ତୁ, ୟାକୁ ପ୍ରପାଗେସନ୍ ତ ଆପଣ ବହୁତ ସାରା ମିଡ଼ିଆରେ କରିପାରିବେ, ଯେମିତିକି ବାଲି, ମାଟି, କୋକୋପିଟ୍ ଏ ମିଡ଼ିଆରେ ବି କରିପାରିବେ। ନର୍ମାଲ୍ ପାଣିରେ ବି ୟାର ଚେର ବାହାରିଯାଏ। ତ ମୁଁ ତାକୁ କ'ଣ କରିବି, ଯେଉଁ ଗଛ ମୋର ସବୁ ଲଗାଯାଇଛି ସେଇ ଯେଉଁ ମାଟି ଅଛି ସେଇ ମାଟିରେ ଲଗେଇବି। କହିବାକୁ ଗଲେ ପ୍ଲେନ୍ ଆମର ଗାର୍ଡ଼େନ୍ ସଏଲ୍ରେ ହିଁ ମୁଁ ବର୍ତ୍ତମାନ ଏ ଡାଳ ଗୁଡ଼ିକ ଲଗେଇବି। ତ ବର୍ତ୍ତମାନ ଏ ଡାଳକୁ ମୁଁ ଲଗେଇବି। ଯେଉଁ କଢ଼ ହେଇଛି ଆକୁ ମୁଁ କାଢ଼ିବିନି, ସେମିତି ହିଁ ରହିବା ପାଇଁ ଦେବି। ଆଉ ଦିନେ ଦୁଇ ଦିନ ଗଲେ ଏଥିରେ ବି ଫୁଲ ଫୁଟିଯିବ, ତାପରେ ୟାକୁ ଆପଣ ଠାକୁର ପୂଜାରେ ବି ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଇଏ ମୋର ମନ୍ଦାର ଗଛ ଲାଗିଛି, ସେଇ ମାଟିରେ ହିଁ ୟାକୁ ମୁଁ ପୋତିଦେବି। କିଛି ବି aloe vera gel, rooting hormone powder କିଛି ବି ଦରକାର ନାହିଁ। ବାସ୍ ଆପଣ ଖାଲି ଗଣ୍ଠି ପୋଜିସନ୍କୁ ଟିକେ ଲକ୍ଷ୍ୟ ରଖିବେ, ତା ତଳକୁ ଯେଉଁଠି ଗଣ୍ଠି ଏରିଆ ଥିବ ଜଷ୍ଟ ତା ତଳୁ ଆପଣ କଟ୍ କରିବେ ଆଉ ଏମିତି ପୋତିଦେବେ। ପୋତିଲା ବେଳେ ଆପଣ ଦୁଇଟା କଥା ପ୍ରତି ଧ୍ୟାନ ଦେବେ, ଏଥିରେ ପାଣି ଅଧିକ ଦେବେ ନାହିଁ, ଅଧିକ ଟାଣ ଖରା ପଡ଼ୁଥିବା ଜାଗାରେ ରଖିବେ ନାହିଁ। ଏ ଡାଳ ଗୁଡ଼ିକୁ ଚେଷ୍ଟା କରିବେ କି ଯେଉଁ ଜାଗାରେ ଛାଇ ପଡ଼ୁଥିବ ସେଇ ଜାଗାରେ ହିଁ ଡାଳ ଗୁଡ଼ିକୁ ରଖିବେ। ବାସ୍ ଆପଣଙ୍କୁ ଏତିକି ହିଁ କରିବାର ଅଛି। ବାରମ୍ବାର ଡାଳକୁ ଡିଷ୍ଟର୍ବ କରିବେ ନାହିଁ କିମ୍ବା ବେଶୀ ଅନେଇବେ ନାହିଁ ୟାକୁ, ଡାଳଟି ଆପଣଙ୍କର ଚେର ବାହାରିଲା କି ନାହିଁ। ବାସ୍ ଏତିକି କଥା ପ୍ରତି ଆପଣ ଧ୍ୟାନ ଦେବେ। ଦେଖିବେ ପାଖାପାଖି 15ରୁ 20 ଦିନ ଭିତରେ ହିଁ ଆପଣଙ୍କର ଡାଳରେ ଚେର ଆସିଯିବ ଆଉ ଡାଳରେ ନୂଆ ନୂଆ ସବୁ ଗ୍ରୋଥ୍ ବି ଆପଣ ପାଇପାରିବେ। ତ ଏଇ ଯେଉଁ କୃଷ୍ଣ କମଳ ଅଛି ନା, ୟାର ଡାଳ ବହୁତ ହି ପତଳା। ଏମିତି ଜଷ୍ଟ ଡାଳଟା କାଢ଼ୁ କାଢ଼ୁ ବି ବେଳେବେଳେ ଡାଳ ବି ଭାଙ୍ଗିଯାଏ। ତ ଆପଣ ସେଇ ଡାଳକୁ ବର୍ତ୍ତମାନ ଲଗେଇ ବି ପାରିବେ। ତ ୟାର କେୟାର ମୁଁ ବର୍ତ୍ତମାନ କହିନେଉଛି କେମିତି କ'ଣ ୟାର କେୟାର କରିବେ, ଫୁଲ ପାଇବା ପାଇଁ କ'ଣ କ'ଣ ସବୁ ଖତ ଦେବେ। ତ ୟାକୁ ଆପଣ ଏମିତି ଜାଗା ରଖନ୍ତୁ ଯେଉଁ ଜାଗାରେ କି ମ୍ୟାକ୍ସିମମ୍ ଆକୁ 5ରୁ 6 ଘଣ୍ଟା ସନଲାଇଟ୍ ମିଳୁଥିବ, ଯାହାଦ୍ୱାରା କି ଏଥିରେ ବହୁତ ଭଲ ଭାବରେ ଆପଣ ଗ୍ରୋଥ୍ ବି ନେଇପାରିବେ ଆଉ ଫୁଲ କଢ଼ ମଧ୍ୟ ଆପଣଙ୍କୁ ଭରପୁର ମାତ୍ରାରେ ମିଳିବ। ଆପଣ ପ୍ରତି ମାସରେ ଥରେ ଲେଖାଏଁ କୌଣସି ବି କମ୍ପୋଷ୍ଟ ଆପଣ ଦେଇପାରିବେ, ଯେମିତିକି ଗୋବର ଖତ, ଜିଆ ଖତ, ନହେଲେ ଭର୍ମି କମ୍ପୋଷ୍ଟ ଯାହା ବି ଆପଣଙ୍କ ପାଖରେ ଅଛି ସେଇ ଖତରୁ ମୁଠେ ମୁଠେ ୟାକୁ ଆପଣ ଦେଇପାରିବେ। ଲିକ୍ୱିଡ଼ ଫର୍ମରେ ଆପଣ ପିଆଜ ଚୋପା, କଦଳୀ ଚୋପା ଏସବୁ ଭିଜେଇକି ତାର ଲିକ୍ୱିଡ଼ କରିକି ବି ଦେଇପାରିବେ, ନହେଲେ ଭେଜିଟେବଲ୍ ପିଲ୍ସର ଲିକ୍ୱିଡ଼ ବି ତାକୁ ଦେଇପାରିବେ। ତ ଇଏ ବେଳେବେଳେ ଯଦି ବି ଫ୍ଲାୱରିଂ ନ କରେ, ତାର ଯେଉଁ ପତ୍ର ଅଛି ନା ଦେଖନ୍ତୁ, ଇଏ ବହୁତ ହି ଗୋଟେ ଗ୍ରୀନି ଗାର୍ଡ଼େନରେ ଆଡ଼୍ କରିଥାଏ, ବହୁତ ସୁନ୍ଦର ମଧ୍ୟ ୟାର ପତ୍ର ଦେଖାଯାଇଥାଏ। ବର୍ଷା ସିଜନରେ ତ ଇଏ ଆହୁରି ସୁନ୍ଦର ଦେଖାଯାଇଥାଏ। ଇନଡୋର୍ ବି ଆପଣ ଆକୁ ରଖିପାରିବେ ଯଦି ଆପଣଙ୍କୁ ପତ୍ର ଭଲ କିଛି ଗଛ ଭଲ ଲାଗେ ଆଉ ଏ ମଝିରେ ମଝିରେ ଫ୍ଲାୱରିଂ ବି ଦରକାର ହେଉଥିବ, ତାହେଲେ ଏଇ ଗଛ ଆପଣଙ୍କର ଇନଡୋର୍ ବା ବାଲକୋନି ପାଇଁ ବହୁତ ବଢ଼ିଆ ହେଇଥାଏ। ତ ଯେମିତିକି ମୁଁ କହିଲି, ବାସ୍ ଆପଣ ମୁଠେ ଖତ ପ୍ରତି ମାସକୁ ଥରେ ଦେଇଦିଅନ୍ତୁ। ଲିକ୍ୱିଡ଼ ଫର୍ମରେ ପ୍ରତି 10 ଦିନ ଥରେ ଲେଖାଏଁ କିଛି କିଛି ଖତ ୟାକୁ ଦେଇଦିଅନ୍ତୁ।
ପ୍ରୁନିଂ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଏଥିରେ ଗ୍ରୋଥ୍ ବି ଭଲ ରହିବ, ଭରପୁର ମାତ୍ରାରେ ଆପଣ ଫୁଲ କଢ଼ ବି ଏଥିରୁ ପାଇପାରିବେ। ଅଧିକରୁ ଅଧିକ ଫୁଲ ଚାହୁଁଥିଲେ ୟାର ଡାଳକୁ ବେଶୀ ଆପଣ ଲମ୍ବା ଆକାରରେ ବଢ଼ାନ୍ତୁ ନାହିଁ, ଡାଳକୁ ବହୁତ ଛୋଟ ଆକାରରେ ରଖନ୍ତୁ ଆଉ ଦେଖିବେ ଆପଣଙ୍କୁ ଭରପୁର ମାତ୍ରାରେ ଏଥିରେ ଫୁଲ କଢ଼ ବି ମିଳିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care.